ଖବରରୁ ମାର୍ଚ୍ଚ ପହିଲାରୁ ଦେଶରେ ଆରମ୍ଭ ହେବ ଆଉ ଏକ ପର୍ଯ୍ୟାୟ ଟିକାକରଣ। କ୍ୟାବିନେଟ୍ ନିଷ୍ପତ୍ତି ପରେ ଏଭଳି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ତେବେ ଏହି ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ଲୋକଙ୍କୁ ମାଗଣାରେ ଟିକା ଦିଆଯିବ। ଟିକାକରଣ ପାଇଁ ସାରା ଦେଶରେ 10,000 ସରକାରୀ କେନ୍ଦ୍ର ଏବଂ 20,000 ଘରୋଇ କେନ୍ଦ୍ର କରାଯିବ। ସେହିପରି ବହୁବିଧି ରୋଗାକ୍ରାନ୍ତ 45 ବର୍ଷରୁ ଅଧିକ ଲୋକଙ୍କୁ ମଧ୍ୟ ଟିକାକରଣରେ ସାମିଲ କରାଯିବ। ସେପଟେ ରାଜ୍ୟ ସରକାର ମଧ୍ୟ ଏନେଇ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି। ଦେଖିବା ଏହି ରିପୋର୍ଟ। ମାର୍ଚ୍ଚ 1ରୁ ବୟସ୍କଙ୍କୁ ଟିକା। ସରକାରଙ୍କ ବଡ଼ ଘୋଷଣା। 60 ବର୍ଷରୁ ଅଧିକ ଲୋକଙ୍କୁ ମାଗଣା ଟିକା। ମାର୍ଚ୍ଚ ପହିଲାରୁ ଦେଶରେ ଆରମ୍ଭ ହେବ ଆଉ ଏକ ପର୍ଯ୍ୟାୟ ଟିକାକରଣ। କ୍ୟାବିନେଟ୍ ନିଷ୍ପତ୍ତି ପରେ ଏଭଳି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ତେବେ ଏହି ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ଲୋକଙ୍କୁ ମାଗଣାରେ ଟିକା ଦିଆଯିବ। ଟିକାକରଣ ପାଇଁ ସାରା ଦେଶରେ 10,000 ସରକାରୀ କେନ୍ଦ୍ର ଏବଂ 20,000 ଘରୋଇ କେନ୍ଦ୍ର କରାଯିବ। ସେହିପରି ବହୁବିଧି ରୋଗାକ୍ରାନ୍ତ 45 ବର୍ଷରୁ ଅଧିକ ଲୋକଙ୍କୁ ମଧ୍ୟ ଟିକାକରଣରେ ସାମିଲ କରାଯିବ।
60 से ज़्यादा उम्र जिनकी है और ऐसी संख्या 10 करोड़ से भी ज़्यादा है, ऐसे सभी लोगों को और 45 से ज़्यादा उम्र जिनकी है लेकिन जिनको कोमॉर्बिडिटी है, कोई ना कोई दूसरी बीमारी है, ऐसे 45 से ज़्यादा उम्र वाले लोगों को भी 1 मार्च से टीकाकरण किया जाएगा।
ସେହିପରି ରାଜ୍ୟ ସରକାର ମଧ୍ୟ ମାର୍ଚ୍ଚ ପହିଲାରୁ ହେବାକୁ ଥିବା ଟିକାକରଣକୁ ନେଇ ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସପ୍ତାହକୁ 5 ଦିନ ଟିକାକରଣ କରାଯିବ। ସେଥିପାଇଁ ଅତିରିକ୍ତ ଟିକାକର୍ମୀ, ଯାଞ୍ଚକାରୀଙ୍କୁ ଚିହ୍ନଟ କରି ତାଲିମ ଦିଆଯିବ। ବ୍ଲକ ସ୍ତରରେ ଟିକା ଗଚ୍ଛିତ, ଯୋଗାଣ କାର୍ଯ୍ୟ ସୁନିୟନ୍ତ୍ରିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବ୍ଲକ ଓ ସହରାଞ୍ଚଳରେ 6ରୁ 7ଟି ମୋବାଇଲ ଟିକା ଟିମ୍ ରହିବେ। ଅନ୍ୟ କାର୍ଯ୍ୟରେ ନିୟୋଜିତ ଏଏନ୍ଏମ୍ ଟିକାକରଣରେ ସାମିଲ ହେବେନି। ଟିକାକରଣ ପାଇଁ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଫେବୃଆରୀ ଶେଷ ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସିଏସ୍। ଅନ୍ୟପଟେ ଆଜିଠାରୁ ଭୁବନେଶ୍ୱର ବିମାନ ବନ୍ଦରରେ ଟେଷ୍ଟିଂ କ୍ୟାମ୍ପ କରାଯାଇଛି। ବିମାନ ବନ୍ଦରରୁ ବିଭିନ୍ନ ସ୍ଥାନକୁ ଯାତ୍ରା କରୁଥିବା ଲୋକଙ୍କ ପାଇଁ ତ୍ରିସ୍ତରୀୟ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ରାଜ୍ୟରୁ ଫେରୁଥିବା ସବୁ ଯାତ୍ରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କୌଣସି ଯାତ୍ରୀ ବାହାରକୁ ଯାଉଥିଲେ ସେମାନେ ପ୍ରଥମେ ବିମାନ ବନ୍ଦରର ପ୍ରସ୍ଥାନ ଦ୍ୱାରରେ ପହଞ୍ଚିବା ପରେ ସେମାନଙ୍କ ଲଗେଜ ସ୍କାନିଂ ବାଧ୍ୟତାମୂଳକ କରାଯାଇଛି।
ଦେଖନ୍ତୁ ଆପଣ, ଆମର जो ବିଏମସିର जो ଏଭରେଜ ପଜିଟିଭ ନମ୍ବର ଅଛି, it is going like previous one ମନ୍ଥରେ ଯେମିତି ଚାଲୁଥିଲା, ସେ ଭିତରେ କିଛି ବହୁତ ଅଧିକା ଫ୍ଲକ୍ଚୁଏସନ୍ ନାହିଁ। ସୋ ଓନ୍ଲି ଏବେ ଆମେ ପ୍ରିକସନାରୀ ମେଜରରେ ଅଛୁ। ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମେ ଇମ୍ପ୍ରୁଭ୍ କରିଛୁ।
ଅନ୍ୟପଟେ ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ପଞ୍ଜାବ ଏହି 5ଟି ରାଜ୍ୟରୁ 86% ନୂଆ କରୋନା ଭୂତାଣୁ ଚିହ୍ନଟ ହୋଇଛନ୍ତି। ତେଣୁ ଏହି ରାଜ୍ୟରୁ ଅନ୍ୟ ରାଜ୍ୟକୁ ଆସୁଥିବା ଲୋକମାନଙ୍କର କରୋନା ପରୀକ୍ଷା ଏକ ପ୍ରକାର ବାଧ୍ୟତାମୂଳକ କରାଯାଇଛି। ଇତିମଧ୍ୟରେ କେନ୍ଦ୍ର ସରକାର ବିଭିନ୍ନ ଡାକ୍ତରୀ ଦଳକୁ ଏହି ନୂଆ କରୋନା ଭାଇରସ ଷ୍ଟ୍ରେନ୍ର ଉତ୍ପତ୍ତି, ବ୍ୟାପକତା ଓ ନିରାକରଣ ନିମନ୍ତେ ସ୍ୱତନ୍ତ୍ର ଅନୁଧ୍ୟାନ କରିବା ପାଇଁ ପଠାଇଛନ୍ତି। 3 ଜଣିଆ ସଦସ୍ୟ ବିଶିଷ୍ଟ ଡାକ୍ତରୀ ଦଳ ବିଭିନ୍ନ ରାଜ୍ୟକୁ ପଠାଯାଇଛି। ଅନ୍ୟପଟେ ଦେଶରେ ଫେବୃଆରୀ 24 ସୁଦ୍ଧା 1.46 ଲକ୍ଷ ଆକ୍ଟିଭ କେସ୍ ରହିଛି। ତନ୍ମଧ୍ୟରୁ 75% ରୋଗୀ କେବଳ ମହାରାଷ୍ଟ୍ର ଓ କେରଳରୁ ଚିହ୍ନଟ ହୋଇଛନ୍ତି। ତେଣୁ ଏବେ ଗୋଟେ ପଟେ ସରକାର ଟିକାକରଣ କରୁଥିବା ବେଳେ ଅନ୍ୟପଟେ କରୋନା ରିଟର୍ଣ୍ଣସ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରଣ ସଂକ୍ରମଣ ଯଦି ବଢ଼ିବାରେ ଲାଗେ, ସରକାର ଲକଡାଉନ କରିବାକୁ ବାଧ୍ୟ ହେବେ।
ଆଉ ପୁଣି ଯଦି ଲକଡାଉନ ହୁଏ, ଜନଜୀବନ ପୁନଃ ପ୍ରଭାବିତ ହେବ। Bureau report, Zee Media.